ଗାଁ ଦାଣ୍ଡରେ ମହିଳାଙ୍କୁ ଗୋଡାଇ ଗୋଡାଇ ପିଟିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଣସରପୁର ଗ୍ରାମରେ। ଜମିବାଡି ସମ୍ପର୍କିତ ବିବାଦକୁ ନେଇ ସେହି ଗାଁର ଅନୁସୟା ମହାରଣାଙ୍କୁ ତାଙ୍କ ପଡୋଶୀ ଶ୍ୟାମସୁନ୍ଦର ମହାରଣାଙ୍କ ପୁଅ ଲିଟୁନ ଏବଂ ତାଙ୍କ ମା ଡଲି ମହାରଣା ଗାଁ ଦାଣ୍ଡରେ ଘୋଷାରି ଘୋଷାରି ଚପଲରେ ବାଡେଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଅନୁସୟା ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା 4 ଦିନ ବିତିଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି।
ଆମର ଗୋଟେ ତହସିଲ ନୋଟିସ୍ ଆସିଥିଲା, ସିଏ ଆମକୁ ଆସି ପଚରା ଉଚରା କରିବା ଭିତରେ ଗଣ୍ଡଗୋଳ କରି ମାନେ ମାଇଲେ। ବିଚ ରାସ୍ତାରେ ଯେଉଁ ମାଇଲେ, ମୋର ଯେଉଁ ଇଜ୍ଜତରେ ଗଲା, ସେଇଟା କିଏ ମୋତେ ଫେରେଇବ କି? ସେଥିପାଇଁ ମୁଁ ଗୋଟେ ଥାନାରେ ଏତଲା ଦେଇଛି, ଆଉ 4 ଦିନ ହେଲାଣି କୌଣସି କିଛି ବୁଝିଲେ ନାହିଁ ଥାନାବାଲା।
କିଏ ମାଇଲା?
ଲିଟୁନ ମହାରଣା, ଡଲି ମହାରଣା। କହୁଛନ୍ତି କି ଆମର କଲେକ୍ଟର ଅଫିସରେ ହାତ ଅଛି, ଆମକୁ କ'ଣ କରିପାରିବ ତମେ, ମୋର ନ୍ୟାୟ ମିଳୁ।
ଏ ବାବଦରେ ପୋଲିସକୁ ପଚରାଯିବାରୁ ସେ କିଛି କହିହେବ ନାହିଁ ବୋଲି ମନା କରିଦେଇଛନ୍ତି।